ମତେ ଡାକୁଥିଲେ ପଣ୍ଡିତେ?
ହେଁ?
ମତେ ଡାକୁଥିଲେ?
ନା, ଗାଁ ବାଲାଙ୍କୁ ଡାକୁଥିଲି। କିରେ, ମତେ ଦେଖିଦେବୁ କ'ଣ ହାତଟାକୁ ପଛପଟେ ଲୁଚେଇ ଦେଲୁ? କ'ଣ ଧରିଛୁ କିରେ?
ନାଇଁ ପଣ୍ଡିତେ, କିଛି ନାହିଁ।
କିଛି ନାହିଁ?
ନାଇଁ।
ବେ, ତୁ ଏ 59 ଗୁମାସ୍ତା ଆଖିକୁ ଫାଙ୍କି ଦେବାକୁ ବସିଛୁ? ଆଁ ବେ, ମୁଁ ମୋ ନିଜ ଆଖିରେ ଦେଖିଛି, ଫାଙ୍କୁଛୁ କ'ଣ? ଦେଖା।
ନାଇଁ ପଣ୍ଡିତେ।
ଦେଖା। ଏଇ, ତତେ ଭଲରେ ଭଲରେ କହୁଛି, ଦେଖା।
ନାଇଁ।
ଦେଖା, ନହେଲେ ଅନେକ ଚଟକଣା ଖାଇବୁ, ଦେଖା।
ପଣ୍ଡିତେ।
ଦେଖ ପଣ୍ଡିତ।
ପଣ୍ଡିତେ, ନାଇଁ।
ହାଇ, ଭାଗ। ବେ ହେଇ ଗପ ବେ, ତୁ ଆକୁ କୋଉଠି ଚୋରି କରିକି ଆଣିଲୁ ବେ? ଏଇ, ଗୋଟେ କାମ କର, ସେଇଟାକୁ ମତେ ଦେ, ମୁଁ ତାକୁ ବିକିଦେବି, ଯାହା ପଇସା ହବ ଅଧା ଅଧା ବାଣ୍ଟି ନେବା, ଆଉ କ'ଣ? ଏଇ କଥାଟା ମୁଁ କାହାରିକି କହିବିନି, ତା ନହେଲେ ତ ଗୋପନ କଥା କହିଦେବି ରେ।
ନାଇଁ ପଣ୍ଡିତେ, ଏଇ ଗହଣାଟା ମୁଁ କାହାକୁ ଦେବିନି।
ହେଁ?
ଏଇ ଗହଣା ସହିତ ମୋର ଅନେକ ସମ୍ପର୍କ ଅଛି। ଏଇ ଗହଣାଟା କେବଳ ମୋର।
ତୋର?
ହଁ।
ଦବୁନି?
ନାଇଁ।
ତାହେଲେ ଆଜି ଏ ଘରୁ ବାହାରିବୁ ତୁ ଆଉ।
ପଣ୍ଡିତେ।
ଆଜି ବିଦା ହବୁ। ଦେଖିବା ତୁ ଗହଣା କେମିତି ଦବୁନି, ଦେ।
ନାଇଁ, ପଣ୍ଡିତେ। ପଣ୍ଡିତେ, ପଣ୍ଡିତେ,
ଦେ, ଦେ କହୁଛି, ଦେ, ଦେ କହୁଛି, ଦେ। ଦେ କହୁଛି।
କଣ ହେଇଛି? ତାকে ମାରଧର କରୁଛ, ହଁ?
କାହିଁକି ମାରୁଛି ଆଜ୍ଞା? ଗହଣା ସବୁ ଚୋରି କରି ନେଇକି ପଳଉଥିଲା।
ଗୋପ, 59 ଯାହା କହୁଛୁ ସତ କଥା? ତୁ ଗହଣା ଚୋରି କରୁଛୁ?
ନା ରାଜା ସାହେବ, ମୁଁ ସେ ଗହଣା ବିଷୟରେ କିଛି ଜାଣିନି, ସେ ମିଛ କହୁଛନ୍ତି।
59।
ଆଜ୍ଞା।
ଗୋପ ଗହଣା ଚୋରି କରିଛି?
ଆଜ୍ଞା।
ତାର କିଛି ପ୍ରମାଣ ଅଛି?
ଆଜ୍ଞା, ମୋ ନାଁ 59, 60 ପୁରିବା ପାଇଁ ଆହୁରି ଗୋଟେ ବର୍ଷ ବାକି ଅଛି। ଦେଖିବେ ଆଜ୍ଞା, ଆପଣ ଗହଣା ଦେଖିବେ? ଏଇ।
ପଣ୍ଡିତେ, ନାଇଁ।
ବାହାର କର। ବାହାର କର ରେ।
ପଣ୍ଡିତେ, ନାଇଁ ପଣ୍ଡିତେ, ପଣ୍ଡିତେ।
ନାଇଁ କଣ?
ନାଇଁ ପଣ୍ଡିତେ।
I, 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 ଚୁପ୍। ଏଇ, ମନା କରୁଥିଲୁ ପରା ଗହଣା ନଥିଲା?
ପଣ୍ଡିତେ।
କୋଉଠୁ ବାହାରିଲା? କୁଆଡୁ ବାହାରିଲା ବେ?
ପଣ୍ଡିତେ।
କୁଆଡୁ ବାହାରିଲା ବେ?
ଏ ରାଣୀମା, ଆପଣ ପଣ୍ଡିତକୁ ମନା କରନ୍ତୁ ମତେ ମାରିବା ପାଇଁ। ମୁଁ 4 ଦିନ ହେଲା କିଛି ଖାଇନି ରାଣୀମା, ମତେ ବହୁତ ଜୋର ଭୋକ ଲାଗୁଛି। ଏ ମାଡ଼ ଗୁଡ଼ାକ ମୁଁ ଶୋଇପାରୁନି ରାଣୀମା। କାହିଁକି କେଜାଣି ସେ ଗହଣାଟା ଦେଖିବାକୁ ଭାରି ଇଚ୍ଛା ହେଲା, ସେଇଥିପାଇଁ ମୁଁ ସେ ଗହଣାଟାକୁ କେବଳ ଦେଖୁଥିଲି। ମୁଁ ସତ କହୁଛି ରାଣୀମା, ଆଜିଠୁ ସେ ଗହଣାକୁ କେବେ ଛୁଇଁବିନି, କେବେ ନୁହଁ।
ଆଜ୍ଞା, ୟା କଥା ମୋଟେ ବିଶ୍ୱାସ କରନ୍ତୁନି। ୟା ଉପରେ ମୋର ବହୁ ଦିନରୁ ସନ୍ଦେହ ଥିଲା। ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଏଇଟାକୁ ଏ ଘରୁ ବାହାର କରିଦିଅନ୍ତୁ।
ନାଇଁ ରାଜା ସାହେବ, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାର ଭିକ୍ଷା ମାଗୁଛି, ପ୍ଲିଜ ରାଜା ସାହେବ, ମୁଁ ଆପଣଙ୍କୁ ଘର ଧରୁଛି।
ଆଉ ଅଭିନୟ କରିବା ଦରକାର ନାହିଁ। ମୁଁ ତୋତେ ପୋଲିସରେ ଦେବି।
ନାଇଁ ନାଇଁ ରାଜା ସାହେବ, ଏ ଛୋଟ ଲୋକ ଭିକାରଟା ହଉଠି ଆମ ଗାଁ ଲୋକ। ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ଏ ଛୋଟ ଲୋକ ଭିକାରୀଟା କ୍ଷୀର ଖାଇ ସମସ୍ତଙ୍କ ମନ ଚୋରି କରେ। ହେଲେ ମୁଁ ଜାଣି ନଥିଲି ସେ କେବେଠାରୁ ଗୋଟେ ଘୋଡ଼ା ଚୋର ପାଲଟି ଯାଇଛି। ଏ ରାଜମହଲର ରାଣୀ ହିସାବରେ ମୁଁ କହୁଛି, ଏ ଚୋରକୁ ଦଣ୍ଡ ଦିଆଯିବ। ଆଉ ସେ ଦଣ୍ଡ ଆପଣ ନିଜେ ଦେବେ ରାଜା ସାହେବ, ଆପଣ ନିଜେ ଦେବେ।
ଏ ରାଣୀମା!
ଗୋଟାଏ ଚୋରର ରାଣୀମା ଡାକିବାର କୌଣସି ଅଧିକାର ନାହିଁ। ଶୁଣ, ଦଣ୍ଡ ମୁଁ ନୁହେଁ, ନିଜେ ରାଣୀମା ଦେବେ। ଉକ୍ତ ଚୋର ହାତ ଗୋଡ଼ ବାନ୍ଧି ଦିଆଯିବ, ତାକୁ ମାଡ଼ ଦିଆଯିବ, ମାଡ଼।
ନାଇଁ ରାଜା ସାହେବ, ମୁଁ ମାଡ଼ ମାରି ପାରିବିନି।
ତମକୁ ମାରିବାକୁ ହବ ରାଣୀମା। କୋର୍ଟ କେବେ ତା ନିଷ୍ପତ୍ତି ବଦଳେଇ ଦେଇପାରେ ନା।
ହଁ ରାଣୀମା, ହଁ, ରାଜା ସାହେବ ଠିକ କହିଛନ୍ତି। ମୁଁ ଯାଉଛି, ମୋ ନିଜ ପାଇଁ ମୁଁ ବେଲ୍ଟ ନେଇ ଆସିବି, ଆଉ ତା ସହିତ ଗୋଟେ ଦଉଡ଼ି ନେଇ ଆସିବି। ଆପଣ ମୋତେ ବାନ୍ଧିକି ବାଡ଼େଇବେ। ରାଜା ସାହେବ ଠିକ କହିଛନ୍ତି, ମୁଁ ଯାଉଛି।
ମୁଁ ଚୋର ଦେଖିଛି, ଏମିତିଆ ଅଲଜ୍ୟା ଚୋର ମୋ ଜାତକରେ ମୁଁ ଦେଖିନି। ନା ମାଡ଼ ଖାଇବ ବୋଲି ନିଜେ ହଣ୍ଟର ଆଉ ଯାଇକି ଦୌଡ଼ି ନେଇକି ଆସୁଛି। ଏଇଟା ଗୋଟେ ପୁରୁଣା ଚୋର, ମାଡ଼ ଖାଇବା ଅଭ୍ୟାସ ୟାର ଅଛି। ଆଉ
ନିଅନ୍ତୁ ରାଣୀମା, ନିଅନ୍ତୁ, ଶାସନ କରନ୍ତୁ ମତେ। ଧରନ୍ତୁ ରାଣୀମା, କୋର୍ଟର ରାୟ ବେଳ ପରା ଗଡ଼ି ଯାଉଛି।
ନାଇଁ ମାନେ
ଏ ରାଣୀମା, ମୁଁ ଦୌଡ଼ି ପାଇଲିନି। ମୋ କାନ୍ଧରେ ଯୋଉ ଗାମୁଛା ପଡ଼ିଛି ସେଇଟାରେ ମୋ ହାତ ବାନ୍ଧି ଦିଅନ୍ତୁ। ନିଅନ୍ତୁ।
କିନ୍ତୁ ମୋ
ହେ ରାଣୀମା, ଏଇଟା ସାଧାରଣ ଗାମୁଛା ନୁହେଁ, ଏଇଟା ହଉଛି ମୋ ବାହାବେଦୀର ଚହମି। ଏଇଟା ସହିତ ମୋ କନିଆର ପାଟ ଓଢ଼ଣୀଟା ଗଣ୍ଠି ପଡ଼ିଥିଲା। ଏ ଚହମିଟା ଏତେ ଖସଡ଼ା ଯେ ମୋ କନିଆର ଗଣ୍ଠିଟା ସାଇତା ହେଇ ରହିପାରିଲାନି, ଖସିଡ଼ି ଗଲା। ହେ ରାଣୀମା, ନିଅନ୍ତୁ, ମୋ ହାତ ବାନ୍ଧି ଦିଅନ୍ତୁ। ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ମାର ରାଣୀମା, ଏଇଟା ହଉଛି ରାଜା ସାହେବର ଆଦେଶ। ମାର କହୁଛି।
ନିଅନ୍ତୁ, ନିଅନ୍ତୁ ରାଣୀମା, ନିଅନ୍ତୁ।
Eastern Opera, Eastern Opera.